ନା କାହିଁକି ଆଜି ମୋ ବ୍ୟାଟ୍ରୁ ଗୋଟେ 100 ରନ୍ଟେ ଦେଖିବୁ।
ଆଗରୁ ଏମିତି କହୁନଥିଲୁ କି? ଗୋଟେ ବଲରେ ବୋଲ୍ଡ ହେଇଯାଉଛୁ।
ହଁ, ସେ ପିଚା ଟିକେ ଖରାପ ଥିଲା ନା ଆଉ।
ଭଲ ସବୁ ଛୋଡ଼ି ପକେଇଥାନ୍ତୁ।
ହେଇ, ଦେଖ, ଏମିତି ସେମିତି କଥା କହନା ହେଲା। ନହେଲେ ମୋର ଯଦି ସେଇଭଳିଆ କ୍ୱାଲିଟି ନଥାନ୍ତା, ଟିପିଏଲ୍ ମୋତେ 130 ଟଙ୍କା ଦେଇକି ନଥାନ୍ତେ। ତାପରେ ବି ମୋ ଫର୍ମଟା ଟିକେ ଏବେ ଫେରିଲାଣି। ଏଇଥର ଦେଖ, ଆଜି ଯିଏ ବି ବଲ ପକେଇବ ବଲ ଫାଟିବ, ନହେଲେ ତା ଗାଣ୍ଡି ଫାଟିବ।
ସିଏ ତ ଗାଣ୍ଡି ଫଟେଇ ଦବନି।
ଆସ୍, ସେମିତି କେବେ ହେଇପାରିବନି।
ଚାଉଳ ପାଇଁ ଗଲୁଣି କି?
ହା, ଚାଉଳ ପାଇଁ ମୁଁ ଯିବି ତାର ବଟ ହେଇଯିବ। ଆବେ, ସେ ମୋ କାଳିଆ ଭିଣେଇ ଆଇଛି, ତାକୁ ପଠେଇ ଦେଇ ଚାଉଳ ପାଇଁ ଯାଇଛି।
କାଳିଆ ଭାଇ ଯାଇଛି?
ଆଇଁ? ଆବେ, ତୁ କଣ ଏମିତି ସକ୍ ହେଇଯାଉଛୁ?
ଏବେ ଏଇ ସେ ହିଷ୍ଟ୍ରି ତୁ ଘରେ ଛାଡ଼ିକି ଆସିଛୁ ମ୍ୟାଚ୍ ଖେଳିବାକୁ? ଶୀଘ୍ର ଯା, ନହେଲେ ସିଏ ତ ମାଗଣା ମ୍ୟାଚ୍ ଖେଳୁଥିବ।
ଆବେ ଭାଇ, ଯଦି ମୁଁ ଇଆଡ଼େ ଯାଉଛି ତାହେଲେ ସିଆଡ଼େ ମୋ ଟିମ୍ଟା ହାରିଯିବ।
ସିଆଡ଼େ ଯଦି ନ ଯିବୁ, କିଛି ଦିନ ପରେ ବୋର୍ଡ ଧରି କହିବୁ, ଆଜ୍ଞା ମୁଁ ହାରିଗଲି।
ଏଇ, ତାହେଲେ ମତେ ଶୀଘ୍ର ଫେରିବାକୁ ପଡିବ।
ଶୀଘ୍ର ଫେରେ।
ହଁ।
ଏଇ ବ୍ୟାଟ ଦେଇକି ଯା।
ହଁ।